ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଏହି 8ଟି କାମ କରନ୍ତୁ ନାହିଁ, ହୋଇଯିବ ଘର ପରିବାର ବର୍ବାଦ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମହିଳାମାନେ ଶୋଇବା ପୂର୍ବରୁ ରାତିରେ କରିବେ ନାହିଁ ଏହି 7ଟି କାର୍ଯ୍ୟ। ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ଝିଅ ନିଜର ସବୁକିଛି ଛାଡ଼ି ଅନ୍ୟ ଏକ ଅଜଣା ପୁଅର ହାତ ଧରି ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଗୃହର ଗୃହଲକ୍ଷ୍ମୀ ସାଜିଥାଏ। ଗୃହଲକ୍ଷ୍ମୀର ଆଖ୍ୟା ଦିଆଯାଇଥିବା ଏହି ସ୍ତ୍ରୀ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଏବଂ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ଆପଣ ନିଶ୍ଚିତ ଜାଣିଥିବେ ଯେ ଗୋଟିଏ ଝିଅ ଘରକୁ ସ୍ୱର୍ଗ ନଚେତ ନର୍କ କରିଦେଇଥାଏ। ଘରର ସ୍ତ୍ରୀ ଅଜଣାତରେ କରୁଥିବା ଏହି କେତୋଟି କାର୍ଯ୍ୟ, ତାଙ୍କ ଶୋଇବା ପୂର୍ବରୁ କରୁଥିବା ଭୁଲ ତାଙ୍କ ଜୀବନ ଏବଂ ସେମାନଙ୍କ ଘର ପରିବାରକୁ ନଷ୍ଟ କରିବା ସହିତ ସ୍ୱାମୀଙ୍କ ଉନ୍ନତି ହୋଇନଥାଏ, ତାଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ, ଯାହାକି ଦରିଦ୍ରତା ଏବଂ ଆପଣଙ୍କର ଋଣ ବଢ଼ିବାର କାରଣ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ, ଘରର ସ୍ତ୍ରୀ ଲୋକମାନେ ଶୋଇବା ପୂର୍ବରୁ ଏହି କାର୍ଯ୍ୟ କରିବା କେତେ ଭୟଙ୍କର ହୋଇଥାଏ, ଏହାର ପ୍ରଭାବ କିଭଳି ଆପଣଙ୍କୁ ବର୍ବାଦ କରିଦିଏ। ସେଥିପାଇଁ ଆମର ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ତ୍ରୀ ବା କୌଣସି ନାରୀଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜର ଶରୀରରେ କୌଣସି ପ୍ରକାର ତେଲର ପ୍ରୟୋଗ ବା ବ୍ୟବହାର କରିବା ଅନୁଚିତ ଅଟେ। ଏହି ସମୟ ନକାରାତ୍ମକ ଶକ୍ତିମାନଙ୍କର ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀ ନିଜ ଶରୀରରେ ତେଲ ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତି ହୋଇଥାନ୍ତି। ଜନ୍ମ କୁଣ୍ଡଳୀର ଗ୍ରହ ବୃହସ୍ପତି ଏକ ମୁଖ୍ୟ ଗ୍ରହ, ଯାହାଙ୍କର ଅଶାନ୍ତି ହେବା ମାତ୍ରେ ଆପଣଙ୍କ ଜୀବନରେ ହେଉଥିବା ପ୍ରତ୍ୟେକ ଖୁସି ଆପଣଙ୍କ ପାଖରୁ ଦୂରେଇ ଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ରାତି ସମୟରେ ଘରର ସ୍ତ୍ରୀକୁ କେହି କ୍ଷୀର ଭଳି ଉପାଦାନ ନିଜେ ସେବନ କରିବା କିମ୍ବା ଘରର ଅନ୍ୟ ସଦସ୍ୟଙ୍କୁ ସେବନ କରିବା ପାଇଁ ଦେବା ଉଚିତ ହୋଇନଥାଏ। ରାତିରେ ଆମେ ରୁଟି ସହିତ ଦହି କିମ୍ବା କ୍ଷୀର ଖାଇବା ପାଇଁ ପସନ୍ଦ କରିଥାଉ। ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ଯାହାକି ଘରର ଅଭାବ ଏବଂ ଋଣକୁ ବୃଦ୍ଧି କରିଥାଏ। ସ୍ତ୍ରୀମାନଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ ଅଳଙ୍କାର କାଢ଼ିବା ଅନୁଚିତ। ଶାସ୍ତ୍ରରେ ସ୍ତ୍ରୀ ଅଳଙ୍କାରକୁ ଏକ ପବିତ୍ର ଏକ ସ୍ତ୍ରୀ ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଅଛି। ଏହି ଅଳଙ୍କାର କିମ୍ବା ସ୍ତ୍ରୀ ଧାରଣ କରୁଥିବା ଅଳଙ୍କାରକୁ ସ୍ତ୍ରୀ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ କାଢ଼ିଦେବା ସ୍ତ୍ରୀକୁ ଅପବିତ୍ର କରାଇଥାଏ। ଏପରିକି କରିବା ଦ୍ୱାରା ସ୍ତ୍ରୀ ନିଜର ସମ୍ମାନ ହାନିର କାରଣ ହୋଇଥାଏ ଏବଂ ଅନ୍ୟଠାରୁ ଅପମାନିତ ହେବାର କାରଣ ନିଜେ ହିଁ ସାଜିଥାଏ। କୌଣସି ସ୍ତ୍ରୀ କିମ୍ବା ମହିଳାଙ୍କୁ ଶୋଇବା ପୂର୍ବରୁ ନିଜର ଶରୀରରେ ସୁଗନ୍ଧିତ ଉପାଦାନ କିମ୍ବା ସୁଗନ୍ଧିତ ଫୁଲର ବ୍ୟବହାର କରିବା ଅନୁଚିତ। ରାତି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତି ଗୁଡ଼ିକ ସୁଗନ୍ଧିତ ଆକାରକୁ ପ୍ରଭାବିତ ହୁଅନ୍ତି। ଏପରି ରାତିରେ ସୁଗନ୍ଧିତ ଉପାଦାନ ଶରୀରରେ ବ୍ୟବହାର କରିବା ସ୍ତ୍ରୀ ଅନ୍ୟ ହାତରେ ବଶୀଭୂତ ହେବାର ଆଶଙ୍କା ଥାଏ। ରାତି ସମୟରେ ଘରର କେଉଁଠି ଅଇଁଠା ଲାଗିଥିବା ବାସନ କିମ୍ବା ଧୁଆ ହୋଇନଥିବା ବାସନ ରାତି ସାରା ରଖନ୍ତୁ ନାହିଁ।
ଏପରି କରିବା ଦ୍ୱାରା ଘରେ ମଧ୍ୟରେ ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି ଏବଂ ସେହି ଘର ମଧ୍ୟରୁ ମା ଲକ୍ଷ୍ମୀଙ୍କର ବାସ ଉଠି ଯାଇଥାଏ, ଯାହାଫଳରେ ଧନଜନିତ ସମସ୍ୟା, ଧନ ହାନି ଏବଂ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ସେହିଭଳି ଦର୍ଶକ ବନ୍ଧୁ, କୌଣସି ସ୍ତ୍ରୀ ରାତିରେ ଶୋଇବା ସମୟରେ ସମ୍ପୂର୍ଣ୍ଣ ନଗ୍ନ ବା ନିଜର ମୁଣ୍ଡ ଚୁଟିକୁ ଖୋଲି ଶୋଇବା ଅନୁଚିତ ହୋଇଥାଏ। ଏହାର ପ୍ରଭାବ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସମ୍ପୂର୍ଣ୍ଣ ନଗ୍ନ ସ୍ତ୍ରୀ ମୁଣ୍ଡ ଚୁଟି ଖୋଲି ରଖି ଶୋଇଥିବା ନାରୀଙ୍କ ପ୍ରତି ଭୂତ ପ୍ରେତମାନଙ୍କର ନଜର ଶକ୍ତି ରହିଥାଏ। ଏପରି ନକାରାତ୍ମକ ଶକ୍ତି ନାରୀମାନଙ୍କୁ ବଶୀଭୂତ କରିବାର ସୁଯୋଗ ଥାଏ। ତେଣୁ ତଥାପି ରାତିରେ ଶୋଇବା ସମୟରେ କୌଣସି ସ୍ତ୍ରୀ ନିଜର ଶରୀରକୁ ସମ୍ପୂର୍ଣ୍ଣ ନଗ୍ନ ଏବଂ ନିଜର ମୁଣ୍ଡ ଚୁଟିକୁ ଖୋଲି ଶୁଅନ୍ତୁ ନାହିଁ। ମଧ୍ୟରାତ୍ରି କିମ୍ବା ସକାଳର ପ୍ରଥମ ପ୍ରହର, ଏହି ଦୁଇଟି ସମୟ ଯଥାକ୍ରମେ ଅଶୁଭ ଏବଂ ଶୁଭ ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସ୍ୱାମୀମାନଙ୍କ ଜୀବନ ପ୍ରତି ବିପଦ ଏବଂ ସମସ୍ୟା ଆଣିଥାଏ। ତେଣୁ ଭୁଲ କରି ସ୍ତ୍ରୀମାନେ ସ୍ୱାମୀଙ୍କ ସହିତ ମଧ୍ୟରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଗୃହ ଲକ୍ଷ୍ମୀ ବା ଘରର ସ୍ତ୍ରୀର ପାଦ ଶୋଇବା ସମୟରେ ପୂର୍ବ ଦିଗ କିମ୍ବା ନଚେତ ଦକ୍ଷିଣ ଦିଗକୁ ଯେମିତି ନ ରୁହେ। ଏ ଦୁଇଟି ଦିଗ ଆପଣଙ୍କର କର୍ମ ହୋଇଥାଏ, ଅର୍ଥାତ୍ ଆପଣଙ୍କର କର୍ମ ଏବଂ କରିବାର ଏହାକୁ ଦିଗକୁ ଯଦି ଘରର ଗୃହଲକ୍ଷ୍ମୀ ଭୁଲ କରି ପାଦ ରଖି ଶୁଅନ୍ତି, ତାହେଲେ ଏହା ଆପଣଙ୍କର କର୍ମରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଯଦି ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।